ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ବଢ଼ିଆ ଥିବେ। ଆଜି ହେଲା ଶୁକ୍ରବାର, 9 ତାରିଖ। ପାଗ ବହୁତ ସଫା, ବହୁତ ସୁନ୍ଦର କରିଛେ। ଆପଣମାନେ ବଡ଼ି ପକଉନ୍। ସକାଲେ ବାଦଲ ବାଦଲ କରିଥିଲା ଯେ ବହୁତ ଡର ଲାଗୁଥିଲା। ଆମର୍ ଗୃହିଣୀମାନଙ୍କର ସବୁ ଚିନ୍ତା। ଆଜି ମୁଇଁ କରିଛେଁ କାଣା ପନିର ତରକାରୀ, କାଣା କାଣା ସେଟା କଲର୍ ଫୁଲ୍ ଭିଡ଼ିଓ ଦେଖିବେ ଆଉ ଦେଖିକରି ମୋତେ ଲାଇକ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବେ, କମେଣ୍ଟ ବି କରବେ। ଦେଖୁନ୍, ମୁଇଁ ଭୁଲ ଭାଲ କରୁଛେଁ, ଆପଣମାନେ ମୋତେ ହିଁ ସୁଧରାବେ, ରାସ୍ତା ଦେଖାବେ। ଆପଣ ଫ୍ରେଣ୍ଡମାନଙ୍କର ସାହାଯ୍ୟରେ ମୁଇଁ ଆଗକେ ବଢ଼ମି। ଆପଣମାନେ ଯଦି ସାହାଯ୍ୟ ନା କରବେ, ମୁଇଁ କେନ୍ତା? ନିଶ୍ଚୟ କରବେ, କରୁଛନ୍ ବି, ନିଶ୍ଚୟ କରବେ। ଆଉ ଦେଖୁନ୍ ମୋର୍ ଭିଡ଼ିଓ, ଆଜିର୍ ଭିଡ଼ିଓ ବହୁତ କଲର୍ ଫୁଲ୍ ଏ, ବହୁତ କଲର୍ ଫୁଲ୍। ଦେଖିବେ, ମୋତେ ତ ଖୁସି ଲାଗୁଛେ। ଟେଷ୍ଟ ତ ଆପଣମାନକେ ଜାନବେ, ସେଟା ଘରେ କରବେ ଆର୍ ଜାନବେ, ଭିଡ଼ିଓ ଦେଖିଲେ ବି ଜାନବେ। ମୋତେ ଭଲ୍ ଲାଗୁଛେ, ମୋର୍ ଭିଡ଼ିଓଟା ଦେଖିକରି ମୋତେ ଖୁସି ଲାଗୁଛେ। ମୁଇଁ ସାଧା ସିଧା କରିଛେଁ। ଆଉ ଦେଖିବେ, ମୋର୍ ବ୍ଲଗ୍ର ନାଁ ମୁଇଁ କେବେ ନାଇଁ କହେବାର୍ ଆପଣମାନଙ୍କୁ। ଛୋଟ୍ ବ୍ଲଗ୍ଟେ କର୍ସି ବୋଲିକରି ମୁଇଁ 4ରୁ 6 ମିନିଟ୍ ଭିତରେ କର୍ସି, କେବେ କେବେ 10 ମିନିଟ୍, 12 ମିନିଟ୍ ବି ହେସି। ସେଥିର୍ଲାଗି ମୁଇଁ ମିନି ବ୍ଲଗ୍ କହେସି। ମୋର୍ ବ୍ଲଗ୍ର ନାଁ ହଉଛେ ୟନିକ୍ ଆଣ୍ଡ ଦିଦି। ମୋର୍ ବ୍ଲଗ୍ର ନାଁ ହଉଛେ ୟନିକ୍ ଆଣ୍ଡ ଦିଦି। ଅଲଗା ଅଲଗା ଭଉଣୀମାନେ ତ 10ରୁ 15 15 ମିନିଟ୍ କର୍ସନ୍, ମୁଇଁ ଏନ୍ତା କରି ନାଇଁ ପାରେ। ଏବେ କରୁଛେଁ, ଧୀରେ ଧୀରେ କରୁଛେଁ। ଆପଣମାନଙ୍କ ସାହାଯ୍ୟ ନେଲେ ମୁଇଁ ନିଶ୍ଚୟ ଆଗକେ ବଢ଼୍ମି। ଆଉ ଦେଖୁନ୍ ମୋର୍ ବ୍ଲଗ୍, ନିଶ୍ଚୟ ଦେଖୁନ୍, ଦେଖିଲେ ଖୁସି ଲାଗ୍ବା ନିଶ୍ଚୟ। ଆଉ ପନିର୍ର କରିଛେଁ, ମୁନଗାର କରିଛେଁ, ସବୁ ତ ଦେଶୀ ଆଇଟମ୍। ମୁଇଁ ତ ସବୁବେଲେ କହେସି, ମୁଇଁ ନାଇଁ ଜାନେ, ମୁଇଁ ଗାଁରେ ରହୁଛେଁ, ଗାଁର ଲୋକ୍ ଆରୁ ଗାଁର ଜିନିଷ୍ ମାନେ ମୁଇଁ ସବୁ କର୍ସି ବୋଲିକରି କହୁଛେଁ। ଦେଖୁନ୍, ମୁଇଁ ଅଧିକା ଟିକେ ନାଇଁ ଜାନେ, ଯେତ୍କି ମୋର୍ ବୁଦ୍ଧି ଅନୁସାରେ ମୁଇଁ ଯେତ୍କି କରିଛେଁ। ଦେଖୁନ୍ ମୋର୍ ବ୍ଲଗ୍କେ ଆଉ ମୋତେ ଲାଇକ୍ କରୁନ୍, ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ। ଆଜି ମୁଇଁ ଭାବଲି ପନିର୍ ଟିକେ କର୍ମି ବୋଲି। ହେନ୍ତା ତରକାରୀ ଟାଇପ୍ର ନାଇଁ, ଟିକେ ସାଇଡ଼୍ ଡିଶ୍ ଟାଇପ୍ର, ଟିକେ ଶୁଖା ଶୁଖା ସାଇଡ଼୍ ଡିଶ୍ ଟାଇପ୍ର ଖାଇହେବା। ସେଥିର୍ଲାଗି କୁଟକୁଟି କରି ଅଦା, ଲେସୁନ୍, କଞ୍ଚା ମିର୍ଚା, ପିଆଜ, ଟମାଟୋ ସବୁ ଟିକେ ଟିକେ ଫାଲେ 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 କୁଟି କୁଟି କରି କାଟଲି। ଆଉ ଦେଖୁନ୍, ସବୁ ଚକା ଚକାଟା ମାନେ ଧନିଆ ପତର୍ ସବୁ ଏଇଟା କଲି। ସେଥିର୍ଲାଗି ଜିରା ଚାମଚେ ଆରୁ ଗୋଲମରିଚ 15 20ଟା ଚୁରି କରି ସେଟା ଗୁଣ୍ଡ ମସଲା କରାହେବା। ତିନ୍ ଥର ଦିଆହେଇଛେ, ଦେଖୁନ୍, ତିନ୍ ଥର ଦିଆହେଇଛେ ଜିରା ଆଉ ଗୋଲମରିଚ ଗୁଣ୍ଡ, ସେଟା ନୋଟିସ୍ କରୁନ୍। ପନିର୍କେ ମୁଇଁ ଭଲସେ କାଟିଦେମି, ଟିକେ ବଡ଼ ବଡ଼ ସାଇଜ୍। ସମସ୍ତେ କହେସନ୍ ପନିର୍ ଭାଙ୍ଗି ଯାଏସି ବୋଲି, କିନ୍ତୁ ଫ୍ରିଜ୍ରେ ଟିକେ ରଖିଦେବେ, ଗୁଣ୍ଡ ନାଇଁ ହୁଏ, ବହୁତ ବଢ଼ିଆ ସେ ହେବା। ଏଥି ଗୋଲମରିଚ ଗୁଣ୍ଡ ଯେନ୍ ଆଉ ଜିରା ଯେନ୍ କରାହେଇଥିଲା, ତାର୍ ଗୁଣ୍ଡ ଟିକେ, ନୁନ୍ ଟିକେ, ହଲ୍ଦି ଟିକେ ଆଉ କର୍ଣ୍ଣଫ୍ଲୋର୍ ଟିକେ ସବୁକେ ଦେଇଦେବେ। ସେଟା ଟିକେ ରେଷ୍ଟ କରେଇଦେବେ ଆଉ ବୋଇଲେ ବହୁତ ବଢ଼ିଆ ହେସି। ଦେଖୁନ୍, ଇଟା ଥରେ ପଡ଼ଲା ଗୁଣ୍ଡ ମସଲା ଗୁଣ୍ଡ, ଦେଖୁନ୍, ହେ ସେ ଯେନ୍ ଦେଖେଇଥିଲି ଏଇଟା। ଆଉ ତାପରେ ଗରମ ତେଲରେ ଏଇଟା ତାବାରେ ସେଟାକେ ଆମେ ପିସ୍ ପିସ୍ କରି ଦେଇଦେମା ସୁବିଧାରେ, ଯେନ୍ତା ଭାଜି ହେଇଯିବା, ଭାଜି ହେଇଯିବା। ଛନା ଛୁନି ନାଇଁ, ଏଇଟା ଯେନ୍ତା କରି ଭଜା ହେବା ଯେ ସାଧା ଖାଇଦେବେ। ନୁନ୍ ପଡ଼ିଛେ, ମସଲା ପଡ଼ିଛେ, ସବୁ ପଡ଼ିଛେ, ବହୁତ ବଢ଼ିଆ। ଦେଖୁନ୍ କେନ୍ତା କଲର୍ ଫୁଲ୍ ଲାଗୁଛେ, ବହୁତ ବଢ଼ିଆ ଯେ ଖାଇଦେବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ଏଇଟା ତାପରେ ଉଲଚି ଦେଇକରି ଗୋଟେ ଅଲଗା। ତାପରେ ଏଇଟା ରୁଟି ଭାତ ସାଙ୍ଗେ ସାଇଡ଼୍ରେ ଟିକେ ଖାଇବେ, ବଢ଼ିଆ ଲାଗ୍ବା। ଜଳଖିଆ ଟାଇପ୍ର ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ଟମାଟୋ, ପିଆଜ, କ୍ୟାପ୍ସିକମ୍ ଏଇଟା ତ କଞ୍ଚାରେ ଖୁଆଯାଏସି। ଦେଖୁନ୍, ଲେସୁନ୍ ଦେଇଦେଲି ସେ ତେଲରେ। ତାପରେ ଦେଇଦେବେ ଅଦା କୁଟକୁଟି କରି କାଟଲା ଦେଇଦେବେ, କଞ୍ଚା ମିର୍ଚା ଦେଇଦେବେ, ପିଆଜ ଦେଇଦେବେ, କୁଟକୁଟି କରି ଥିବା ସେ ଟମାଟୋ ଟିକେ ବି ଦେଇଦେବେ ସେଥିରେ, ମୁଇଁ ନାଇଁ ଦେଖେଇ, ସେଟା ଦେଇଦେବେ। ଆଉ ଦେଖୁନ୍, ନୁନ୍ ଟିକେ ଦେଇଦେବେ, ହଳଦୀ ଟିକେ ଦେଇଦେବେ, ନୁନ୍ ଟିକେ ହଳଦୀ ଟିକେ ସବୁ ଦେଇଦେବେ। ଆଉ ଇଟାକେ ଭଲ୍ କରି ତାପରେ ଗୋଲମରିଚ ଗୁଣ୍ଡ ଯେନ୍ କରାହେଇଥିଲା, ଜିରା ଗୋଲମରିଚ ଗୁଣ୍ଡ ଦେଇଦେବେ, ଧନିଆ ପତ୍ର ଟିକେ ଦେଇଦେବେ। ଆଉ ଏଇଟା ଟିକେ 40% ସିଝିଗଲେ ତାପରେ ସବୁ ତାର୍ ତାର୍ ଉପରେ ଦେଇଦେବେ ଆଉ ବହୁତ ବଢ଼ିଆ ହେବା। ଏଇଟା ମାନେ ସବୁ ତ କଞ୍ଚା ଖାଇବାର୍ ଜିନିଷ୍ ମାନେ, ଏଇଟା ମାନେ ଲେହେଟେଇ ଲେହେଟେଇ ଦେବେ, ବହୁତ ବଢ଼ିଆ ସେ ହେବା। ଧନିଆ ପତର୍ ବି ଦେବେ। ଆଉ ଇ ସବୁ ରାଗ୍ ଜିନିଷ୍ ମାନେ ଅଛେ, ସେଟାକେ ବାଲାନ୍ସ କରବାର୍ ଲାଗି ଚିନି ଚାମଚେ ବି ଦେବେ। ତିନି ଥର ଗୋଲମରିଚ ପଡ଼ିଛେ, ଅଦା ପଡ଼ିଛେ, କଞ୍ଚା ମିର୍ଚା ପଡ଼ିଛେ, ଲେସୁନ୍, ଅଦା ଏସବୁ ଟିକେ ରାଗ୍ ରାଗ୍ ଜିନିଷ୍, ସେଥିର୍ ଲାଗି ଆପଣମାନେ ଚିନି ଟିକେ ବି ଦେବେ। ଦେଖୁନ୍, ପନିର୍ ଲାଷ୍ଟରେ ମିଶେଇ ଦେବେ ବୋଇଲେ ବାଲାନ୍ସ କର୍ବା ସବୁ। ଗୋଲମରିଚ ଗୁଣ୍ଡ ଫେର୍ ପଡ଼ଲା ଦେଖୁନ୍, ସେଥିର୍ଲାଗି ଟିକେ ରାଗ୍ କର୍ବା। ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି। ଏଇଟା ରୁଟି ସାଙ୍ଗେ ବି ଖାଇପାରବେ, ସାଇଡ଼୍ ଡିଶ୍ ହିସାବେ ନେଇପାରବେ। ଆଉ ହେନ୍ତା।
ଜଲଖିଆ ଟାଇପ୍ର ବି ଦେଖୁନ୍, କେତେ କଲର୍ ଫୁଲ୍ ଲାଗୁଛି, ବହୁତ ବଢ଼ିଆ ଲାଗ୍ବା। ସାଧା ସାଧା ଖାଇଦେବେ ଯେନ୍ତା ଯେନ୍ତା ଜିନିଷ୍ ମାନେ ଅଛି। କରି କରି ଥରେ ଆପଣ ଦେଖୁନ୍ ନା, ପ୍ଲିଜ୍ କରୁନ୍ ଆର୍ ମୋତେ କମେଣ୍ଟ। ଦେଖୁନ୍, ରୁଟିଟା ମୁଇଁ ଗ୍ୟାସ୍ରେ ଡାଇରେକ୍ଟ ନାଇଁ ସେକେ, ଏନ୍ତା ସବୁବେଲେ ଦବେଇ ଦବେଇ କରି ସେକ୍ସି। ଦେଖୁନ୍, ପାପଡ଼ ବି ଛାଣିଛେଁ। ଦେଖୁନ୍, କେନ୍ତା ପୁରା ଫୁଲା ଫୁଲା ରୁଟି ହେଇଗଲା। ତାର୍ ସାଙ୍ଗେ ଏଇଟା ଆମେ ଖାଇଛୁଁ। ଏଇଟା ରାତିରୁ ମୁଇଁ ଷ୍ଟାର୍ଟ କରିଛି ମୋର୍ ବ୍ଲଗ୍ଟା। ଦେଖୁନ୍, ଏଇଟା ପାପଡ଼ ରାତିରୁ ଆର ଦିନ ଉଲ୍ଟା ପୁଲ୍ଟା ଟିକେ ହେଇଛେ ଦେଖିବେ। କାଁ କରି କାମ ବ୍ୟସ୍ତତା ଭିତରେ ମୋର୍ ଖାଇବାର୍ ପିଇବାର୍ ବି ଠିକ୍ ନାଇଁ ଥାଇ। ରନ୍ଧା ଆଗ ଜଲଖିଆ ପଛେ ଏନ୍ତା ଟାଇପ୍ର ହେଇଯାଇଛି। ଏଇଟା ପାପଡ଼ ଏ ତାୱାରେ ମୁଇଁ ସେକିଛେଁ ପାପଡ଼। ଏଇଟା ସାଧା ଖାଇବାର୍ ଲାଗି ଛାନି ନାଇଁ। ଆଲୁ ମୁନଗା ଟିକେ ତାପରେ କଲି। ଏଇଟା ବେଲାର ଖାନା, ସେଟା ରାତି ଗଲା ପନିର, ଏଇଟା ବେଲାର ଖାନା। ବେଲାର ଖାନାରେ ମୁଇଁ ଭଲସେ କରି ବି ନାଇଁ ପାରି ଆଜକା ହରବର ହରବରରେ। ଦେଖୁନ୍, ଏଇଟା ଆଲୁ, ଏଇଟା ବଟା ମସଲା ଘରେ ଥିଲା, ଜିରା ଅଦା କାଙ୍କଣା ବଟଲାଟା ମାନେ ଏଇଟା ଆଲୁ ବରି ମୁନଗା କରିଛେଁ। ବରି ପକାବାରଟା ମୁଇଁ ନାଇଁ ଦେଖେଇଥାଇ, ନାଇଁ ଦେଖେଇଥି ଭିଡ଼ିଓରେ, ମୁଇଁ ଦେଖିଛେଁ। ଆଉ ଏଇଟା ଦେଖୁନ୍, ତେଲ୍ ପକେଇଦେବେ, ତାପରେ ସୁରଷୋ ଟିକେ ବି ପକେଇଦେବେ। ତେଲ୍ ପକେଇ ସାରିଲେ ସୁରଷୋ ପକେଇଦେବେ। ସୁରଷୋ ପକେଇ ସାରିଲେ ବଟା ମସଲା ଟିକେ ପକେଇଦେବେ। ଜିରା, ଅଦା ଆଉ ଲେସୁନ୍ ସବୁ ବଟା ହେଟା ମୁଇଁ ଫ୍ରିଜ୍ରେ ରଖିଥିସି। ଆଉ ତାପରେ ଏଇଟା ସେ ସୁରଷୋ ବଟା ଯେନ୍ ଦେଇଦେବେ, ବେସାର ଯେନ୍ ବୋଲସନ୍, ଟମାଟୋ ଦେଇଦେବେ। ଥରେକେ ଯଦି ସୁରଷୋ ପହେଲା ଯଦି କଷବେ ବେଲେ ଟିକେ ପିତା କର୍ସି, ସାଙ୍ଗେ କଷବେ। ଆଉ ଏଇଟା ତେଲ୍ ଛାଡ଼ବାର୍ ତକ୍ କଷବେ। ଏଇଟା ସେ ଯେନ୍ ସିଝା ହେଇଥିଲା ଆଲୁ ମୁନଗା ଯେନ୍ ସିଝା ହେଇଥିଲା ସବୁକୁ ଏଇଟା ଭଲ୍ସେ କରିବେ। ବରି ବି ତାର୍ ପଛେ ପକାବେ, ଆଗରୁ ନାଇଁ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଗରମ ପାଣି ଟିକେ ଦେଇଛେଁ, ଦେଇଦେବେ। ହେଇ ହେଇ ଆଇଲା ବେଳକେ ଇହାଦେ ବରି ପକାବାର୍ କଥା, ମୁଇଁ ନାଇଁ ଦେଖେଇ ବରିଟା। ଏଇଟା ଧନିଆ ପତର କୁଟକୁଟି କରି ଦେଇଦେବେ। ଆଉ ହେଇ ତ ଗଲା, ପୁରା ମଖା ମଖା ଯେନ୍ତା ହେବା ହେନ୍ତା ଟାଇପ୍ର କରବେ, ପାନିଆ ନାଇଁ କରବେ। ଏଇଟା ପାନିଆ ପାଣି ପାଣି କଲେ ଭଲ୍ ନାଇଁ ଲାଗେ, ଶୁଖ୍ଲା ଶୁଖ୍ଲା ହେଲେ ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ଫାଇନାଲି ଦେଖୁ, ଏଇଟା କେନ୍ତା ପୁରା ଡବ୍ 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 ଫୁଟୁଛେ। ଦେଖୁନ୍, ଧନିଆ ପତର ପୁତରା ସବୁ ପଡ଼ି ସାରିଲନ୍, ନୁନ୍ ବି ଆପଣଙ୍କର ଅନୁସାରେ। ଦେଖୁନ୍, ପୁରା ଖରା ବହୁତ। ତାପରେ ଯାକି ମୁଇଁ ଆଜି ଟିଫିନ୍ ଖାଇଛେଁ। ବହୁତ ଟିଫିନ୍ ବି ଖାଇ ନାଇଁ ପାରି, ବହୁତ କାମ ହେଇଛେ ଆଜି। ମୁଇଁ ଅଧା ରନ୍ଧା ସରିଯାଇଛେ। ଖରାରେ ବସିକରି ଦେଖୁନ୍, ଆମର୍ ଘରକେ ଖରା ଆସୁଛେ। ମୁଇଁ ଚାହା ମୁଢ଼ି ଟିକେ ଖାଇ ଦେଇଛେଁ। ହରବରେ ହରବରେ ଏତେ ବି କାମ ପଡ଼ଲା ଯେ ମୁଇଁ ଖାଇ ନାଇଁ ପାରି। ସେଥିର୍ଲାଗି ଲାଷ୍ଟରେ ମୁଇଁ ଚାହା ମୁଢ଼ି ଟିକେ ଖାଇଛେଁ। ଏଇଟା ଖରା କରୁଛେ, ଆମର୍ ଘରର୍ ବାଟେ ବାଟେ ବସିକରି ମୁଇଁ ଚାହା ମୁଢ଼ି ଟିକେ ଖାଇଛେଁ ହରବରେ ହରବରେ। କେତେ କାମ ସବୁଆଡ଼େ ପୁରା କାମ ବାଲି ଅଛେ, ଫେର୍ ବି କାଁ କରବେ, ହରବର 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 ହେଇକରି କରବାର୍ ପଡ଼ିଯାଉଛେ। ଆଉ ମୁଇଁ ସେଥିର୍ଲାଗି ଚାହା ଭୁଜା ଟିକେ ଖାଇଦେଲି, ଟିଫିନ୍ ବି। ଇଆଡ଼େ ଭାତ ବସିଛେ, ସିଆଡ଼େ ହେଇଗଲାନ ମୁନଗା ତରକାରୀଟା ହେଇଗଲା। ମୁଇଁ ଇଆଡ଼େ ଭାତଟା ବସେଇ, ଭାତ ଫୁଟୁଛେ ଆର୍ ଖାଇଛେଁ। ତାପରେ ଶାଗ୍ କରିଛେଁ। ଏନ୍ତା ଟାଇପ୍ର ସବୁ କରି କୁରା ହରବରେ ହରବରେ ମୁଇଁ ଦେଖୁନ୍, ଇଟା ସବୁ ପଡ଼ିଛେ, ଘର୍ ଦୁଆର୍ ଯାହିଁ ତାହିଁ ଯାହିଁ ତାହିଁ ଏସବୁ କରବାର୍ ପଡ଼ବା। ବାସନ୍ ବି ରଖିନେମି, କେତେ ସାମାନ୍ ଇନ ସେନ ଯାହିଁ ତାହିଁ ପଡ଼ିଛେ, ମୁଇଁ କରି ବି ନାଇଁ ପାରି। ହରବର ହରବର ଭିତରେ ମୁଇଁ ହାରାହାରି 12 ବଜେ ଆଡ଼େ ମୁଇଁ ଚାହା ପିଇ ଦେଇଛେଁ, ଜଲଖିଆ ବି ଖାଇ ନାଇଁ ପାରି। ଦେଖୁନ୍, ଏସବୁ ରଖା ଥୁଆ ସବୁ କରାହେବା। ଆଉ ତାପରେ ଫେର୍ ଯାହା ପାର୍ମି କର୍ମି, ନା ହେଲେ ବି ହେନ୍ତା ଶାଗ୍ ବି ହେଇଯାଇଛେ। ଦେଖୁନ୍, ବଜାର୍ ବି ଆନିଛନ୍ ଯେ ସବୁ ପଡ଼ିଛେ। ଦେଖୁନ୍, ମୁଇଁ ବଜାର୍ ବି ରଖି ନାଇଁ ପାରି, ରନ୍ଧା ଘର୍ ବି ମୁଇଁ ସଙ୍କଲି ପାରି, ଅନ୍ୟାନ୍ୟ କାମ, ଟାଙ୍କି ସଫା ସୁଫି କାଁ କାଣା କରା ହଉଥିଲା। ଦେଖୁନ୍।